ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ ବା ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି କିଛି ନୂଆ ନୂଆ ଟିପ୍ସ ସହିତ ଟ୍ରିକ୍, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ ଡେଲି ଲାଇଫ୍ରେ ସମୟ ଆଉ ପଇସା ଦୁଇଟା ଯାକ ସେଭ୍ କରିପାରିବେ। ବହୁତ ଦରକାରୀ ଟିପ୍ସ ଅଛି, ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ, ସେମିତି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଲାଇଟରର ୟୁଜ୍ ତ ଆମେମାନେ ପ୍ରତ୍ୟେକ ଦିନ ରୋଷେଇ ଘରେ ବା ପ୍ରତ୍ୟେକଟି ଘରେ କରିଥାଉ। କିନ୍ତୁ ଲାଇଟରରେ ଆମେମାନେ ଗୋଟିଏ ମିଷ୍ଟେକ୍ କରିଥାଉ, ଯେବେ ବି ଆମେ ଗ୍ୟାସ୍ଟି ଜଳେଇଥାଉ, ଲାଇଟରଟିକୁ ସେଇ ଗ୍ୟାସ୍ ପାଖାପାଖି ଏମିତି ରଖିଦେଇଥାଉ, ଯାହାଫଳରେ ପାଣି ଦାଗ ହେଉ ବା ରୋଷେଇ କଲାବେଳେ ତେଲ ଛିଟକା ଏମିତି ଆମ ଲାଇଟର ଉପରେ ପଡ଼ିଯାଏ ଆଉ ଜଲ୍ଦି ମଇଳା ବା ତେଲ ଚିକଟା ଏମିତି ଲାଗିଯାଏ, ଯାହାକି କ୍ଲିନ୍ କରିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆଉ ବେଳେବେଳେ ଲାଇଟର ମଧ୍ୟ ଆମର ଏମିତି ଖରାପ ହେଇଯାଏ ବା ନଷ୍ଟ ହୋଇଯାଏ। ଆହୁରି ମଧ୍ୟ ଆମେମାନେ କିଚେନରେ ରୋଷେଇ କଲା ସମୟରେ ଯଦି ଓଦା ହାତରେ ମଧ୍ୟ ଲାଇଟରଟିକୁ ଧରିଥାଉ ବା ୟୁଜ୍ କରିଥାଉ, ଲାଇଟରଟିରେ ଏମିତି ଜଲ୍ଦି ରଷ୍ଟ ଲାଗିଯାଏ। ଆଜିର ଟିପ୍ସ ଜାଣିବା ପରେ ଆପଣମାନଙ୍କୁ ବହୁତ ହି ସହଜ ହେଇଯିବ। ତେଲ ଚିକଟାର ଦାଗ ହେଉ ବା ରଷ୍ଟର ଦାଗ ହେଉ, ତାକୁ କ୍ଲିନ୍ କରିବାକୁ ବହୁତ ଇଜିରେ ସେ ସବୁ ରିମୁଭ୍ ହେଇପାରିବ। ଆମେ କିଚେନରେ ୟୁଜ୍ କରୁଥିବା ଲାଇଜଲ୍ ଲିକ୍ୱିଡ଼କୁ ଏମିତି ଗୋଟେ କଟନ୍ ଉପରେ କିଛି ମାତ୍ରାରେ ନେଇ ନିଅନ୍ତୁ ଆଉ ସେଇ କଟନ୍ଟିକୁ ଏମିତି ଟିକେ ଲାଇଟର ଉପରେ ରଫ୍ କରିନିଅନ୍ତୁ। ଦେଖିବେ, ଯାହା ବି କିଛି ତେଲ ଚିକଟାର ଦାଗ ଥିବ ବା ମଇଳା ଲାଗିଥିବ, ସବୁ ଗୋଟିଏ ମିନିଟ୍ରେ କ୍ଲିନ୍ ହେଇଯିବ। ଯେତେ ବି ଦାଗ ହେଇଥାଉ, ସବୁ ଦାଗ ରିମୁଭ୍ ହେଇଯିବ। ଏକଦମ ନୂଆ ପରି ଆପଣମାନଙ୍କ ଲାଇଟରଟି ସାଇନ୍ କରିବ। ଏମିତି ଆପଣମାନେ ନିଜ ନିଜ ଲାଇଟରକୁ କ୍ଲିନ୍ କରିକି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଜମା ବି ଆପଣମାନଙ୍କ ଲାଇଟରଟି ଖରାପ ହେବ ନାହିଁ ବା ରଷ୍ଟ ଲାଗିବ ନାହିଁ। ଏମିତି ଆପଣମାନେ ସପ୍ତାହରେ ଗୋଟିଏ ଥର କରନ୍ତୁ, ଦେଖିବେ ଆପଣମାନଙ୍କ ଲାଇଟରଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ, ବିଲକୁଲ ବି ରଷ୍ଟ ଲାଗିବ ନାହିଁ ବା ଖରାପ ହେବ ନାହିଁ। ଆହୁରି ମଧ୍ୟ କିଚେନରେ କାମ କଲାବେଳେ ଆମ ଅଜାଣତରେ ହେଉ ବା ଛୋଟ ପିଲାମାନେ ଲାଇଟରଟିକୁ ଯଦି କେବେ ପାଣି ଗ୍ଲାସ୍ ଭିତରେ ହେଉ ବା ପାଣି ଜାଗାରେ ଏମିତି ପକାଇ ଦେଉଛନ୍ତି, ତାପରେ ଆମମାନଙ୍କ ଲାଇଟରଟି ପୁରା ଖରାପ ହେଇଯାଏ, ୟୁଜ୍ କରିବା ବିଲକୁଲ ବି ଅନୁପଯୋଗୀ ହୋଇଥାଏ। କିନ୍ତୁ ଆଜିର ଟିପ୍ସ ଜାଣିବା ପରେ ଆପଣମାନେ ନିହାତି ଭାବେ ସେ ଲାଇଟରକୁ ମଧ୍ୟ ୟୁଜ୍ କରିପାରିବେ। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଯେବେ ବି ଆପଣମାନଙ୍କ ଲାଇଟରଟି ଏମିତି ଓଦା ହେଇଯାଇଥିବ, ଗୋଟେ କଟନକୁ ଦେଇ ଆପଣମାନେ ଲାଇଟରଟିକୁ ପୁରା ଷ୍ଟ୍ରେଟ୍ ଭାବେ ରଖିନିଅନ୍ତୁ। ଯାହା ବି କିଛି ପାଣି ଥିବ ଏମିତି ବାହାରିଯିବ ଆଉ ଶୁଖିଗଲା ପରେ ପାଣିଟି ଏମିତି ଡ୍ରାୟର ସାହାଯ୍ୟରେ ଟିକେ ତାକୁ ହିଟ୍ କରିଦିଅନ୍ତୁ। ଯଦି ଖରାରେ ଆପଣମାନେ ରଖିବାକୁ ଚାହୁଁଛନ୍ତି, 2-3 ଘଣ୍ଟା ଏମିତି ଖରାରେ ରଖିଦିଅନ୍ତୁ, ସେ ଲାଇଟରଟି ଆପଣମାନଙ୍କର ନିହାତି ଭାବେ କାମରେ ଆସିବ। ସାଙ୍ଗମାନେ, ଆମେମାନେ କିଚେନରେ ଯେବେ ବି ପିଠା, ରୁଟି କିମ୍ବା ଅଟା ଚକୁଳି ବନେଇଥାଉ, ତ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେମାନେ ଯେବେ ବି ତାୱାରୁ ପିଠାଟି ଓଲଟେଇଥାଉ, ତ ବେଳେବେଳେ ଆମ ପିଠାଟି ଭାଙ୍ଗିଯାଏ କିମ୍ବା ଏମିତି ତାୱା ସହିତ ଚିପକିକିରି ରହିଯାଏ, ପୋଡ଼ିଯାଏ ମଧ୍ୟ, କିନ୍ତୁ ବିଲକୁଲ ବି ତାୱାରୁ ଛାଡ଼ି ନଥାଏ ବା ଉଠି ନଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସଟି, ଏବେ ଆପଣମାନେ କିଚେନରେ ପିଠା, ରୁଟି ବା ଅଟା ଚକୁଳି ବନାଉଛନ୍ତି, ପ୍ରଥମେ ଚେକ୍ କରି ନିଅନ୍ତୁ ଆପଣମାନଙ୍କ ତାୱା ବା ପ୍ୟାନ୍ଟି ଗରମ ଅଛି କି ନାହିଁ। ଏହିପରି ଭାବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଜାଗାରେ କିଛି ପାଣି ନେଇ ନେଇଛି ଆଉ ପ୍ରଥମେ ଆମେ ପାଣିକୁ ଏମିତି ଗରମ ତାୱା ବା କଢ଼େଇ ଉପରେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ପାଣିଟି ଏଠି ଅଲଗା ଅଲଗା ହେଇଯାଉଛି ବା ଅଲଗା ଅଲଗା ବଲ୍ ଭଳି ହେଇ ଏମିତି ଆମ କଢ଼େଇ ସାରା ହେଇଯାଉଛି। ଏମିତିରେ ଆପଣମାନେ ଜାଣିନେବେ ଯେ ଆପଣମାନଙ୍କ କଢ଼େଇ ବିଲକୁଲ ବି ଗରମ ହେଇନାହିଁ। ତେଣୁ ଏ ଅବସ୍ଥାରେ ଯଦି ଆପଣମାନେ ରୁଟି ବା ପିଠା ପାଇଁ ବ୍ୟାଟର ଢାଳୁଛନ୍ତି, ସେ ପିଠାଟି ବିଲକୁଲ ବି ଉଠିବ ନାହିଁ, ଭାଙ୍ଗିଯିବ ଆଉ କଢ଼େଇ ସହିତ ଚିପକିକିରି ରହିବ। ଆଉ କଢ଼େଇ ପୁରା ଗରମ ହେବା ଯାକେ ଆପଣମାନେ ୱେଟ୍ କରନ୍ତୁ ଆଉ ତାକୁ ମଧ୍ୟ ଚେକ୍ କରନ୍ତୁ। ଦେଖନ୍ତୁ, ଏବେ ଆମେ 5 ମିନିଟ୍ ସମୟ ଦେବା ଆଉ 5 ମିନିଟ୍ ପରେ ଆମେମାନେ କିଛି ପାଣି ନେଇ ଏମିତି କଢ଼େଇ ଉପରେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, କଢ଼େଇରେ ପାଣି ସବୁତକ ଗୋଟିଏ ଜାଗାକୁ ଆସୁଛି, ବିଲକୁଲ ବି ଚାରିଆଡ଼େ ଏମିତି ବଲ୍ ଭଳି ହେଇ ଖେଳେଇ ହେଉନି। ତ ଏବେ ଜାଣିବେ ଆପଣମାନଙ୍କ ପ୍ୟାନ୍ଟି ବା କଢ଼େଇଟି ଗରମ ହେଇଯାଇଛି। ଏବେ ଯାହା ବି କିଛି ରୁଟି ହେଉ ବା ବ୍ୟାଟର ଢାଳିବେ, ସେଇଟା ପରଫେକ୍ଟ ଭାବରେ ଆପଣମାନଙ୍କର ଲେଉଟିବ ଆଉ ବିଲକୁଲ ବି ଭାଙ୍ଗିବ ନାହିଁ। ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଆମ ଘରମାନଙ୍କରେ ଏମିତି କିଛି ୱେଷ୍ଟ ଜିନିଷ ରହିଯାଏ, ଯାହାର ୟୁଜ୍ ଆମେମାନେ କେବେ ବି କରିନଥାଉ। କିନ୍ତୁ ସେଇ ୱେଷ୍ଟ ଜିନିଷ ଉପରେ ଆମେମାନେ ଯଦି ଟିକେ ଆଇଡ଼ିଆ ଖର୍ଚ୍ଚ କରିବା, ସେଇଟା ଆମର ଗୋଟେ ନୂଆ ଜିନିଷ ପରି କାମ ଦେବ ଆଉ ଆମେ ତାକୁ କିଛି ନୂଆ ଉପାୟରେ ବନେଇ ପାରିବା, ଯାହା ଆମ ଦରକାରରେ ଆସିବ। ତ ବିଭିନ୍ନ ପ୍ରକାର ଜିନିଷ ପାଇଁ ଆମେମାନେ ଅନଲାଇନ୍ ସପିଂ କରିଥାଉ ବା ମାର୍କେଟରୁ ନୂଆ ନୂଆ ଜିନିଷ ଦେଖିଲେ ଆଣିଥାଉ। କିନ୍ତୁ ପୁରୁଣା ଜିନିଷକୁ ଆମେ ଯଦି ନୂଆ ଭାବେ ଡେକୋରେଟ୍ କରିପାରିବା, ଆମର ଖର୍ଚ୍ଚ ବଞ୍ଚିଯିବ, ସେ ପୁରୁଣା ଜିନିଷର ରିୟୁଜ୍ ମଧ୍ୟ ହେଇପାରିବ। ସେମିତି କିଛି ପୁରୁଣା ଜିନିଷ ଦେଖନ୍ତୁ, ଏଠି ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍, ଯାହାକି ବହୁତ ପୁରୁଣା ଗ୍ଲାସ୍ଟିଏ, ଆର ୟୁଜ୍ ମଧ୍ୟ ଆମେମାନେ କେବେ ବି କରିନଥାଉ। ତ ସେଇ ଗ୍ଲାସ୍କୁ ଆଜି ଗୋଟେ ନୂଆ ବା ୟୁନିକ୍ ଷ୍ଟାଇଲ୍ରେ ଆମେମାନେ ବନେଇବା, ଯାହାକି ଆମର ବହୁତ ଦରକାରରେ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ମୋଜା ନେଇଛି ଆଉ ମୋଜାଟିକୁ ଆମେମାନେ କ୍ଲିନ୍ କରିଦେବା ଭଲସେ। ଯଦି ଆପଣମାନଙ୍କ ପାଖରେ କିଛି କଲରଫୁଲ୍ ମୋଜା ଅଛି ମଧ୍ୟ, ଆପଣମାନେ ଏମିତି ୟୁଜ୍ କରିପାରିବେ। ତ ମୋଜାଟିର ଭିତର ପାର୍ଟକୁ ଆପଣମାନେ ଏମିତି ଗ୍ଲାସ୍ର ଭିତରକୁ ଦେଇଦିଅନ୍ତୁ ଆଉ ଇଏ ଆମର ଗୋଟେ ସୁନ୍ଦର ଦରକାରୀ ଜିନିଷଟିଏ ବନିଯିବ, ଯେମିତିକି ଆମ କିଚେନରେ ଗୋଟେ ସ୍ପୁନ୍ ଷ୍ଟାଣ୍ଡ ଭାବେ ଆମେ ୟାକୁ ୟୁଜ୍ କରିପାରିବା। ନଚେତ ଆମେମାନେ ପିଲାମାନଙ୍କ ଷ୍ଟଡି ଟେବୁଲ୍ ଉପରେ ପେନ୍ ଷ୍ଟାଣ୍ଡ ଭାବେ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଏଇ ଜିନିଷଟିଏ କାମରେ ଆସିବ। ଯଦି ଆପଣମାନଙ୍କ ପାଖରେ କିଛି ଏଇଭଳି ପୁରୁଣା ଗ୍ଲାସ୍ ରହିଛି, ତ ଆପଣମାନେ ତା'ର ୟୁଜ୍ ନିହାତି କରନ୍ତୁ। ଯଦି ଆପଣମାନେ ଏଇ ହ୍ୱାଇଟ୍ କଲର୍ ମୋଜା ଉପରେ କିଛି କଲରଫୁଲ୍ କରିବାକୁ ଚାହୁଁଛନ୍ତି, ତ ବିଭିନ୍ନ ପ୍ରକାରର ଆର୍ଟ ଷ୍ଟିକର ମଧ୍ୟ ଲଗାଇ ପାରନ୍ତି କିମ୍ବା ସ୍କେଚ୍ରେ ମଧ୍ୟ ଆର୍ଟ ବନେଇ ପାରନ୍ତି। ଆହୁରି ମଧ୍ୟ ଆମ କିଚେନକୁ ଟିକେ ନୂଆ ଲୁକ୍ ଦେବା ପାଇଁ ବା ଡେକୋରେଟ୍ କରିବା ପାଇଁ ଆମେମାନେ ଏମିତି କିଛି ଆର୍ଟିଫିସିଆଲ ଫ୍ଲାୱାରକୁ ମଧ୍ୟ ଆ ଭିତରେ ଏମିତି ଷ୍ଟୋର୍ କରିପାରିବା, ଯାହାଫଳରେ କି କିଚେନରେ ଗୋଟେ ନୂଆ ଲୁକ୍ ଆସିବ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ସାଙ୍ଗମାନେ, ଆମେମାନେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ମେଡ଼ିସିନ ର୍ୟାପର ଆମେମାନେ କିଭଳି ୟୁଜ୍ କରୁଛନ୍ତି। ତ ଆଜି ଜାଣିବା ଏଇ ମେଡ଼ିସିନକୁ ଆମେମାନେ କେତେ ଦରକାରରେ ଲଗେଇ ପାରିବା। ତ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଏକ୍ସପାୟରିର ମେଡ଼ିସିନ ରହିଯାଇଛି, ଆପଣମାନେ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ତା'ର ରିୟୁଜ୍ ଆପଣମାନେ ସୁନ୍ଦର ଭାବରେ କରିପାରିବେ। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଦେଖନ୍ତୁ, ମୁଁ ଏଠି ସବୁ ର୍ୟାପର ବାହାର କରି ନେଇଛି ଆଉ ଏମିତି ମେଡ଼ିସିନକୁ ମଧ୍ୟ ଅଲଗା କରି ନେଇଛି। ଏବେ ଆମର ଯେତିକି ହ୍ୱାଇଟ୍ କଲର୍ର ମେଡ଼ିସିନ ଅଛି, ଏମିତି ଗୋଟେ ବାଉଲରେ କିଛି ପାଣି ନେବା ଆଉ ଏଇ ହ୍ୱାଇଟ୍ କଲର୍ର ସବୁତକ ମେଡ଼ିସିନକୁ ଆମେ ଏମିତି ପାଣି ଭିତରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଆମମାନଙ୍କ ଘରେ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ହ୍ୱାଇଟ୍ କଲର୍ର କପଡ଼ା ଯେଉଁମାନେ ୟୁଜ୍ କରୁଛନ୍ତି, ତ ଦେଖିଥିବେ ହ୍ୱାଇଟ୍ କଲର୍ର କପଡ଼ା ଉପରେ ଏମିତି ଝାଳ ଦାଗ କିଛି ଲାଗିଯାଏ। ତାକୁ ଯେତେ ଭଲସେ ଆମେ କ୍ଲିନ୍ କଲେ ମଧ୍ୟ ଏମିତି ହଳଦିଆ ଅଂଶ ରହିଯାଏ। ଆହୁରି ମଧ୍ୟ ଯଦି ଆମେମାନେ ହ୍ୱାଇଟ୍ କଲର୍ର କୌଣସି କପଡ଼ା ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରୁଛେ, ଯେମିତିକି ପିଲାମାନଙ୍କର ୟୁନିଫର୍ମ ହେଉ, ଅଧିକା ଦିନ ୟୁଜ୍ କରିବା ଫଳରେ ତା'ର ସାଇନ୍ଟା ବା ବ୍ରାଇଟନେସ୍ଟା କମିଯାଏ। ତ ସେଥିପାଇଁ ମଧ୍ୟ ଆପଣମାନେ ଏଇ ଟିପ୍ସକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ସେ ସବୁତକ ହ୍ୱାଇଟ୍ କଲର୍ର କପଡ଼ାକୁ ଆପଣମାନେ 1 ଘଣ୍ଟା ବା 2 ଘଣ୍ଟା ପାଇଁ ଆପଣମାନେ ଏଇ ପାଣିରେ ଡିପ୍ କରିନିଅନ୍ତୁ। 2 ଘଣ୍ଟା ପରେ ନର୍ମାଲ୍ ପାଣିରେ ୱାଶ୍ କରିନିଅନ୍ତୁ। ଦେଖିବେ, ଏକଦମ ନୂଆ ପରି ସବୁ ହ୍ୱାଇଟ୍ କଲର୍ର କପଡ଼ାରେ ସାଇନ୍ ଆସିଯାଇଥିବ ଆଉ ଯାହା ବି କିଛି ଝାଳ ଦାଗ ବା ୟେଲୋ ଅଂଶ ରହିଯାଇଥିବ, ସେ ସବୁ ଦାଗ ରିମୁଭ୍ ହେଇସାରିଥିବ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ମାନେ ବେଳେବେଳେ ଆମେ ଆଳୁ ପରଟା ଯେବେ ବି ବନେଇଥାଉ, ବିଲକୁଲ ବି ଫୁଲି ନଥାଏ ବା ଷ୍ଟଫିଂଟି ଆମର ପାଣିଆ ହେଇଯାଏ। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ଆଳୁକୁ ପ୍ରେସରରେ ବଏଲ୍ କରୁଛନ୍ତି, ଏମିତି ଅଳ୍ପ ମାତ୍ରାରେ ପାଣି ନିଅନ୍ତୁ ଆଉ ସେଇ ପାଣିରେ ଚିମୁଟାଏ ଲୁଣକୁ ଆଡ଼୍ କରନ୍ତୁ। ଏମିତି କଲେ ଆପଣମାନଙ୍କ ଆଳୁଟି ପରଫେକ୍ଟ ଭାବରେ ବଏଲ୍ ହେବ ଆଉ ବିଲକୁଲ ବି ପାଣିଆ ହେବ ନାହିଁ। ପ୍ରେସର କୁକର୍ରେ ଆପଣମାନେ ଯେବେ ବି ଆଳୁ ଦେଉଛନ୍ତି, ବହୁତ କମ୍ ମାତ୍ରାରେ ପାଣି ନିଅନ୍ତୁ ବଏଲ୍ କରିବା ପାଇଁ, ହେଲେ ଷ୍ଟଫିଂଟି ପରଫେକ୍ଟ ବନିବ ବା ବିଲକୁଲ ବି ପାଣିଆ ହେବ ନାହିଁ। କାରଣ ଯଦି ଷ୍ଟଫିଂଟି ଆମର ପରଫେକ୍ଟ ନ ବନେ ବା ପାଣିଆ ହେଇଯାଏ, ଆମକୁ ପରଟା ବେଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ଯାହାଫଳରେ କି ପରଟାର ସାଇଡ଼୍ରେ ଏମିତି ଫଟା ଦାଗ ରହିବ ଆଉ ପରଟାଟି ବିଲକୁଲ ବି ଫୁଲିବ ନାହିଁ ବା ସଫ୍ଟ ଲାଗିବ ନାହିଁ। ତ ଏଇ ପ୍ରୋସେସ୍ରେ ଆପଣମାନେ ଆଳୁ ପରଟାଟି ବନାନ୍ତୁ, ଦେଖିବେ ଫୁଲା ଫୁଲା ପରଟା ହେବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ଆମେ କିଚେନ୍କୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ମଧ୍ୟ କିଚେନ୍ ଭିତରକୁ ଅସରପା ହେଉ ବା ଝିଟିପିଟି ବା ବିଭିନ୍ନ ପ୍ରକାରର ପୋକ ଆସିଥାନ୍ତି, ଯାହାଫଳରେ କି କିଚେନ୍ରେ ରଖୁଥିବା ଆମେ କୌଣସି ଖାଇବା ଜିନିଷ ଯଦି ଘୋଡ଼େଇକି ରଖିଥାଉ, ସବୁବେଳେ ମନରେ ଭୟ ରହିଥାଏ ଯେ କାଳେ ଅସରପା ଶୁଙ୍ଘିଥିବ କିମ୍ବା ମୁହଁ ମାରିଥିବ, ଯାହାକି ପିଲାମାନଙ୍କ ପାଇଁ ବା ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ଖାଇବା ବିଲକୁଲ ବି ଅନୁପଯୋଗୀ ହୋଇଥାଏ। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ, ଯାହା ଆପ୍ଲାଏ କରିବା ଫଳରେ ଆପଣମାନଙ୍କ କିଚେନ୍କୁ କେବେ ବି ଅସରପା ବା ଝିଟିପିଟି ବା ବିଭିନ୍ନ ପ୍ରକାରର ପୋକ ଆସିବେ ନାହିଁ। ସେଥିପାଇଁ ଏଠି ଦେଖନ୍ତୁ, ଗୋଟେ ଲେମ୍ବୁକୁ ଆମେ କାଟି ନେବା ଆଉ ଲେମ୍ବୁଟିକୁ ଏମିତି ଉପର ପଟରୁ ଆମେ ଚାରି ଚେନା କରିନେବା ଆଉ ତା ଉପରେ ଗୋଟେ ଚିମୁଡ଼ା ଏମିତି ଲୁଣକୁ ସ୍ପ୍ରେଡ଼୍ କରିଦେବା ଆଉ ଚାରି ଚେନାରେ ଆମେ ଚାରୋଟି ଲବଙ୍ଗକୁ ଏମିତି ପୋତି ନେବା। ଲବଙ୍ଗ ଗୁଡ଼ିକୁ ମ୍ୟାଚେସ୍ କାଠି ସାହାଯ୍ୟରେ ଏମିତି ଟିକେ ଜଳେଇ ନେବା। ଲବଙ୍ଗ ଆଉ ଲୁଣ ଲେମ୍ବୁର ମିଶ୍ରଣରେ ଯେଉଁ ଧୂଆଁଟି ବାହାରିବ, ତ ଆପଣମାନେ ଦେଖିବେ ଏଇ ଧୂଆଁ ସାହାଯ୍ୟରେ ଆମ କିଚେନ୍କୁ ବା ଆମ ଘରକୁ ବିଲକୁଲ ବି ମଶା, ମାଛି ବା ଅସରପା, ଝିଟିପିଟି କୌଣସି ପ୍ରକାରର ପୋକ ଆସିବେ ନାହିଁ। ନିହାତି ଭାବେ ଆପଣମାନେ ଏଇ ଟିପ୍ସଟିକୁ ଥରେ ଫଲୋ କରନ୍ତୁ। ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।